ଦଶମ ପଞ୍ଚକ ମହୋତ୍ସବ ଉଦ୍‌ଯାପିତ। ଯୁଗ ଧର୍ମ ପ୍ରଚାର, ହରିନାମ ପ୍ରଚାର ଧର୍ମୀୟ ଭାବଧାରାର ଜନଜାଗରଣ ସୃଷ୍ଟି କରିବ। ଯୁଗ ଧର୍ମ ପ୍ରଚାର, ହରିନାମ ପ୍ରଚାର, ଧର୍ମୀୟ ଭାବଧାରାର ଜନଜାଗରଣ ସୃଷ୍ଟି ଉଦ୍ଦେଶ୍ୟ ନେଇ ଉତ୍କଳୀୟ ଧର୍ମଧାରା ଓ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମାଉସୀ ଅର୍ଦ୍ଧାଙ୍ଗିନୀଙ୍କ ପ୍ରାଙ୍ଗଣରେ ଦଶମ ପଞ୍ଚକ ମହୋତ୍ସବ ଆଧ୍ୟାତ୍ମିକ ସମାରୋହ କାର୍ତ୍ତିକ ପୂର୍ଣ୍ଣିମାରେ ଉଦ୍‌ଯାପିତ ହୋଇଯାଇଛି। ଶ୍ରୀମନ୍ଦିର ଓ ଠାକୁରଙ୍କୁ ମହାପ୍ରଳୟରୁ ରକ୍ଷା କରିବା ପାଇଁ ଅର୍ଦ୍ଧଶୋଷଣୀ ରୂପ ଧାରଣ କରିଥିବା ଓ ପରମ୍ପରା ସୂତ୍ରେ ବାହୁଡ଼ା ଯାତ୍ରାରେ ଠାକୁରଙ୍କୁ ପୋଡ଼ପିଠା ଖୁଆଉଥିବା ମାଉସୀ ମା ମନ୍ଦିରର ବିକାଶ ସହ ମାଉସୀ ମାଙ୍କ ମାହାତ୍ମ୍ୟ, ତାତ୍ତ୍ୱିକ ଭାବଧାରାର ପ୍ରସାର କରିବା ପାଇଁ ଏକ ଜାତୀୟ ସ୍ତରୀୟ ଆଲୋଚନା ଚକ୍ର ସହ ସାଧୁସନ୍ଥ, ଗବେଷକମାନଙ୍କର ଗବେଷଣାତ୍ମକ ରଚିତ ଏକ ପୁସ୍ତକ ଉନ୍ମୋଚିତ କରାଯାଇ ବୋଲି ଉଦ୍‌ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଅତିରିକ୍ତ ଜିଲ୍ଲାପାଳ ସରୋଜ ଚନ୍ଦ୍ର ମହାପାତ୍ର ମତପ୍ରକାଶ ଦେଇଥିଲେ। ଉଦ୍‌ଯାପନ ଉତ୍ସବରେ ମହିପ୍ରକାଶ ମଠର ମହନ୍ତ ମହାରାଜ ଶୋଭାନନ୍ଦ ପୁରୀ, ନେବଳ ଦାସ ମଠ ମଠାଧୀଶ ରାମଚରଣ ଦାସ ମହାରାଜ ଶ୍ରୀକ୍ଷେତ୍ରରେ ଧାର୍ମିକ ଭାବଧାରାକୁ ଶୀର୍ଷରେ ପହଞ୍ଚାଇବା ପାଇଁ ପଞ୍ଚକ ମହୋତ୍ସବର ଭୂମିକା ଅବର୍ଣ୍ଣନୀୟ ବୋଲି ମତ ଦେଇଥିଲେ। ଅନ୍ୟ ଅତିଥି ଭାବରେ ପୂର୍ବତନ ପରିଚାଳନା କମିଟିର ସଦସ୍ୟ ମାଧବ ଚନ୍ଦ୍ର ମହାପାତ୍ର ମାଉସୀ ମାଙ୍କ ସହ ଶ୍ରୀଜଗନ୍ନାଥ ସମ୍ପର୍କ ଓ ROR ଉପରେ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେବା ଉପରେ ମତ ଦେଇଥିଲେ। ବରିଷ୍ଠ ଚୁନରା ସେବକ ଡାକ୍ତର ଶରତ ଚନ୍ଦ୍ର ମହାନ୍ତି, ମହାସୁଆର ନିଯୋଗର ସମ୍ପାଦକ ଗଣେଶ ମହାସୁଆର, ଯୁବ ସେବକ ବଳରାମ ଖୁଣ୍ଟିଆ ପ୍ରମୁଖ ଯୋଗଦାନ କରି ମାଉସୀ ମାଙ୍କ ମାହାତ୍ମ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅନୁଷ୍ଠାନ ସଭାପତି ଜଗନ୍ନାଥ ଦାସ ମହାପାତ୍ର, ସମ୍ପାଦକ ରାମଚନ୍ଦ୍ର ଦୋରା, କାର୍ଯ୍ୟକାରୀ ସଭାପତି ବୀରେନ୍ଦ୍ର କୁମାର ଶାସ୍ତ୍ରୀ, ମୁଖ୍ୟ ସଂଯୋଜକ ସତ୍ୟନାରାୟଣ ଦାସ ଓ ମହୋତ୍ସବ କମିଟି ସମ୍ପାଦକ ମଧୁସୂଦନ ମିଶ୍ର, ଡକ୍ଟର ବିଶ୍ୱନାଥ ମିଶ୍ର, ଚକ୍ରଧର ମହାପାତ୍ରଙ୍କ ସମେତ ଅନୁଷ୍ଠାନ ସମସ୍ତ ସଦସ୍ୟମାନଙ୍କ ଗହଣରେ ଉଦ୍‌ଯାପନ ସମ୍ପନ୍ନ ହୋଇଥିଲା। ଅନ୍ତିମ ଦିନରେ ପ୍ରଶାନ୍ତି କଳା ପରିଷଦର ସାଗରିକା ମହାପାତ୍ରଙ୍କ ନିର୍ଦ୍ଦେଶରେ ନୃତ୍ୟଶିଳ୍ପୀମାନେ ନୃତ୍ୟ ପ୍ରଦର୍ଶନ କରିଥିଲେ। ହରିନାମ ପ୍ରବଚକ ବିପିନ ବିହାରୀ ମିଶ୍ର, ଅନିତା କଲଚରାଲ ଏକାଡେମୀ ପକ୍ଷରୁ ଗୀତିନାଟ୍ୟ ସତୀ ଅନୁସୟା ପ୍ରଦର୍ଶନ କରାଯାଇଥିଲା। ଫକୀରମୋହନ ସେନାପତି ରଚନା ଶ୍ରୀମତୀ ସମରଜନୀ ପେଟେଣ୍ଟ ମେଡିସିନ ପ୍ରଦର୍ଶନ କରାଯାଇଥିଲା। ଶେଷରେ 4 ଦିନ ଧରି ମହୋତ୍ସବକୁ ପରିଚାଳନା କରିଥିବା ବରିଷ୍ଠ ନାଟ୍ୟକାର ଭରତ ନାୟକଙ୍କୁ ସମ୍ମାନିତ। ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।